ଅକ୍ଳାନ୍ତର ଅତି ପ୍ରିୟ ଥିଲେ ଦୁଇ ଜଣ ହିରୋ, ଦୁଇ ଜଣ ଅଭିନେତା, ଆଉ ଦୁଇ ଜଣ ଥିଲେ ତାର ଅତି ପ୍ରିୟ ବଡ଼ ଭାଇ। ଜଣେ ବାବୁଶାନ୍ ଆଉ ଜଣେ ଅମ୍ଳାନ। ଅମ୍ଳାନଙ୍କ ପରି ଷ୍ଟାଇଲ ସବୁବେଳେ ଅକ୍ଲାନ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ବାବୁଶାନଙ୍କ ଭଳି ଫିଜିକ୍ ତିଆରି କରିବାକୁ ଚେଷ୍ଟା କରୁଥିଲେ। ଦେଖିବାକୁ ଗଲେ ଦୁଇ ଜଣଙ୍କୁ ସେ ବହୁତ ଅଧିକ ଭଲ ପାଉଥିଲେ। ଏମିତିକି ବାବୁଶାନଙ୍କର ବିଦ୍ୟାରାଣ ଫିଲ୍ମ ସମୟରେ ତାଙ୍କ ସହିତ ସେ ଗୋଟିଏ ଫଟୋ ବି ଉଠାଇଥିଲେ, ଯାହାକୁ ସେ ଅତି ଭଲ ପାଉଥିଲେ। ଆଉ ଅନ୍ୟପଟେ ଅମ୍ଳାନଙ୍କ ପରି ସବୁବେଳେ ନିଜର ଷ୍ଟାଇଲ, ନିଜ ଲୁକ୍ସ ପ୍ରତି ଧ୍ୟାନ ଦେଉଥିଲେ। ତାଙ୍କର ବି ଇଚ୍ଛା ଥିଲା ବଡ଼ ହେଲେ ବାପାଙ୍କ ପରି, ବଡ଼ ଭାଇମାନଙ୍କ ପରି ସେ ବି ଜଣେ ଅଭିନେତା ହେବେ। ପିଲାବେଳ ଯାହାର ଅଭିନେତା ଘରେ ସବୁବେଳେ ରହିଆସିଛି, ସେ କେମିତି ଯେ ଅଭିନୟଠାରୁ ଦୂରରେ ରହିପାରିବ? ଠିକ୍ ବୟସରେ ଆଉ ଠିକ୍ ସମୟ ଆସିଲେ ସେ ବି ଯେ ଓଡ଼ିଆର ଗୋଟିଏ ଭଲ ଅଭିନେତା ହେଇ ବାହାରିଥାନ୍ତେ, ତାହା କିଏ ବା ନ କହିପାରିଥାନ୍ତା। ଅପରାଜିତାଙ୍କୁ ବହୁତ ଭଲ ପାଉଥିଲେ ସାନ ପୁଅ ଅକ୍ଲାନ୍ତ। ତାଙ୍କ ପରିବାର ସହିତ ସବୁବେଳେ ସମୟ ବିତେଇବାକୁ ବି ଭଲ ପାଉଥିଲେ। ତାଙ୍କ ପରିବାର ଏଭଳି ଏକ ପରିବାର ଥିଲା ଯିଏକି ସବୁବେଳେ ମିଶିକି ରହୁଥିଲା, ଆଉ ଯେଉଁ କଥାକୁ ସେ ସବୁବେଳେ ସମସ୍ତଙ୍କ ସହିତ ବାଣ୍ଟୁଥିଲେ। ବାବୁଶାନଙ୍କର ଦମନ୍ ସିନେମାଟି ସେ ଦେଖିପାରିଲେ ନାହିଁ, କାରଣ ସେ ସମୟରେ ସେ ମେଡିକାଲ ବେଡ୍ରେ ଥିଲେ, ଯାହାକି ତାଙ୍କର ଅଫସୋସ ରହିଯାଉଥିଲା। ତାଙ୍କ ନିକଟସ୍ଥ ସୂତ୍ରରୁ ଜାଣିବାକୁ ମିଳିଛି, ବାବୁଶାନଙ୍କ ଦମନ୍ ଦେଖିବାକୁ ତାଙ୍କୁ ବହୁତ ଇଚ୍ଛା ଥିଲା, ହେଲେ ପରିସ୍ଥିତି ଆଉ ମେଡିକାଲ ବେଡ୍ରେ ଟ୍ରିଟମେଣ୍ଟ ହଉ ହଉ ସତରେ ସେ ସୁଯୋଗ କେବେ ବି ତାଙ୍କ ପାଖକୁ ଆସିପାରିଲା ନାହିଁ। ହେଲେ ତଥାପି ନିଜର ଶୁଭେଚ୍ଛା ସବୁବେଳେ ସେ ଦେଇଥିଲେ ବାବୁଶାନଙ୍କୁ, ଆଉ ଚାହୁଁଥିଲେ ନିଜ ବଡ଼ ଭାଇ ଆଉ ବାବୁଶାନ ଦୁଇ ଜଣ ମିଶି ଗୋଟିଏ ଫିଲ୍ମରେ ଅଭିନୟ କରନ୍ତୁ। କହିବାକୁ ତ କଥା ଅନେକ ଅଛି, ହେଲେ ତଥାପି ଏତେ ଭଲ ପାଉଥିବା ଏତେ ନିଆରା ପିଲାଟା ଯିଏ ଆଜି ନାହିଁ, ସେ କଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଜି ବାବୁଶାନ ନିଜ ଫିଲ୍ମ ଅଭିନୟ ପାଇଁ ସତରେ ଏଠି ନାହାନ୍ତି, କିନ୍ତୁ ତଥାପି ବି ଏ ଖବର ଶୁଣି ତାଙ୍କ ମନକୁ ଯାହା ବିତିଥିବ କେବଳ ସେ ହିଁ ଜାଣିଥିବେ। ସତରେ ଅକ୍ଲାନ୍ତ, ତୁମେ ସମସ୍ତଙ୍କୁ ଦୁଃଖର ସାଗରରେ ଭସେଇ ଦେଇ ଚାଲିଗଲ, କିନ୍ତୁ ମନ ଦୁଃଖ କରନି। ତୁମର ଦୁଇ ବଡ଼ ଭାଇ ଏତେ ଭଲ ଅଭିନେତା ହେଇ ବାହାରିବେ, ଯାହାଙ୍କୁ ଓଡ଼ିଶା ସବୁବେଳେ ମନେ ରଖିବ। Bureau report, Pradin TV.